ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରେ ସେଭଳି କୌଣସି ଇଚ୍ଛା ଆଜି ପର୍ଯ୍ୟନ୍ତ ରହିଆସିଅଛି ଏବଂ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ସେହି ଇଚ୍ଛାଟିକୁ ମନ ଭିତରେ ରଖିକିରି ଏହି କ୍ଷୁଦ୍ର ମନ୍ତ୍ରକୁ ମାତ୍ର ଉଚ୍ଚାରିତ କରନ୍ତୁ। ଦେଖିବେ, ସେହି ମୁହୂର୍ତ୍ତରେ ହିଁ କିଛି ଚମତ୍କାର ଘଟିବ। ଆପଣଙ୍କର ସେ ଇଚ୍ଛାର ପରିପୂର୍ଣ୍ଣତାର ସମସ୍ତ ପ୍ରାରମ୍ଭିକତା ତତ୍କାଳ ଆରମ୍ଭ ହେବାକୁ ଲାଗିବ। ଆପଣଙ୍କର ଏହି ମହାଗୁପ୍ତ ମହାଶକ୍ତିଶାଳୀ କ୍ଷୁଦ୍ର ମନ୍ତ୍ରଟି ତନ୍ତ୍ର ମୋହନ ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସମ୍ପର୍କିତ ଏବଂ ଏହା ସ୍ୱୟଂସିଦ୍ଧ ଅଟେ। ଅର୍ଥାତ୍ ଆପଣଙ୍କୁ ଏହି ମନ୍ତ୍ରର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଜପନ ମାତ୍ରକେ ହିଁ ଆପଣଙ୍କର ସମସ୍ତ ଚମତ୍କାର ସଂଘଟିତ ହୋଇଥାଏ। ଯେଉଁ ଦର୍ଶକମାନେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରଖନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ ଏଇ ସ୍ୱୟଂସିଦ୍ଧ ମନ୍ତ୍ରର କିଭଳି ପରାକାଷ୍ଠା, କିଭଳି ମହାତ୍ମ୍ୟ। ଅତଏବ ଆପଣମାନେ କ୍ଷୁଦ୍ର ମନ୍ତ୍ରର ସହାୟତାରେ ଆପଣଙ୍କର ଯେକୌଣସି ଇଚ୍ଛାକୁ ମଧ୍ୟ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ମନ୍ତ୍ରଟି ମାତ୍ର ଛଅଟି ଶବ୍ଦ ବିଶିଷ୍ଟ ଏବଂ ଅତ୍ୟନ୍ତ ସରଳ ଶବ୍ଦ ବିନ୍ୟାସ। ଏହାକୁ ଯେ କେହି ମଧ୍ୟ ଉଚ୍ଚାରିତ କରିପାରିବ ଏବଂ ଏହାରି ବଳରେ ଆପଣଙ୍କର ଯେକୌଣସି ବର୍ଷ ବର୍ଷର ଅବଦମିତ ଇଚ୍ଛା ତାହା ତତ୍କାଳ ପରିପୂର୍ଣ୍ଣ ହେବ। ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, କଠିନ ରୋଗ କଷ୍ଟରୁ ଉଦ୍ଧାର ପାଇବା ପାଇଁ ହେଉ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, କୌଣସି ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ ଅଥବା ଧାର ଉଧାର ଟଙ୍କାକୁ ଫେରସ୍ତ ପାଇବା ପାଇଁ ହେଉ, ଆପଣଙ୍କର ସକଳ ସମସ୍ୟାର ଅନ୍ତ ଏହି କ୍ଷୁଦ୍ର ମନ୍ତ୍ର ମାଧ୍ୟମରେ ଘଟିଥାଏ। ଏବଂ ଏହା ଏକ ଏଭଳି ମୋହିନୀ ମନ୍ତ୍ର ଅଟେ, ଆପଣମାନେ ଏହାକୁ ଯେକୌଣସି ସ୍ଥାନରେ, ଯେକୌଣସି କ୍ଷେତ୍ରରେ ବ୍ୟବହାର କରିବେ, ଆପଣଙ୍କର ସେ ଉଦ୍ଦେଶ୍ୟଟି ନିଶ୍ଚିତ ଫଳବତୀ ହେବ। ଆପଣମାନେ ଶ୍ରଦ୍ଧା ଏବଂ ବିଶ୍ୱାସ ପୂର୍ବକ ଏହାକୁ ଉଚ୍ଚାରିତ କରିପାରିଲେ ଦେଖିବେ, ତତ୍କାଳ ହିଁ କିଛି ଚମତ୍କାର ହିଁ ଘଟିବା ପାଇଁ ଲାଗିବ, ଯାହାକି ଆଜିର ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣମାନଙ୍କର କଲ୍ୟାଣାର୍ଥେ ମୁଁ ଏହାକୁ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ମନ୍ତ୍ରର ସ୍ୱରୂପକୁ ଭଲ ଭାବରେ ବୁଝିକିରି ଆପଣମାନଙ୍କର ଜୀବନରେ ପ୍ରୟୋଗ କରନ୍ତୁ, ଯଦି ସେଇଭଳି କୌଣସି ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣମାନେ ଅଛନ୍ତି। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି ଉପାଦେୟ କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନରେ ଅଶେଷ ଉପକାର କରିପାରିବେ। ତେବେ ଫ୍ରେଣ୍ଡସ୍, ଯେତେବେଳେ କୌଣସି ଇଚ୍ଛା ଆପଣଙ୍କୁ ପ୍ରାପ୍ୟ ନ ହୋଇଥାଏ, ସେଥିପାଇଁ ଦାୟୀ ହୋଇଥାଏ ଆପଣଙ୍କର ଔରାରେ ଜମାଟ ବାନ୍ଧିଥିବା ନେଗେଟିଭ୍ ଏନର୍ଜି। ଆପଣମାନଙ୍କର ଏହି ଜଗତଟି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଦୃଶ୍ୟମାନ ଜଗତ ଏବଂ ଆଉ ଗୋଟିଏ ହେଉଛି ଅଦୃଶ୍ୟମାନ ଜଗତ। ସାଧାରଣତଃ ଆପଣମାନେ ଯେଉଁ ଜଗତରେ ସବୁବେଳେ ଅବସ୍ଥାନ କରନ୍ତି, ତାହା ହିଁ ଆପଣଙ୍କର ଦୃଶ୍ୟମାନ ଜଗତ। ଆପଣମାନେ ସବୁକିଛି ଦେଖିପାରନ୍ତି। ମାତ୍ର ଯେଉଁମାନେ ସାଧୁ ସନ୍ଥ ମୁନି ଋଷି ଅଛନ୍ତି, ଯେଉଁମାନଙ୍କର ଅତୀନ୍ଦ୍ରିୟ ଶକ୍ତି ଅଛି, ସେମାନେ ସଦାସର୍ବଦା ଅଦୃଶ୍ୟ ଜଗତ ଭିତରେ ହିଁ ଘୁରି ବୁଲୁଥାନ୍ତି। ଅଦୃଶ୍ୟ ଜଗତରେ ବହୁତ କିଛି ମିରାକିଲ୍ ସମ୍ଭବ ହୋଇଥାଏ ଏବଂ ଏହି ଅଦୃଶ୍ୟ ଜଗତ ମାଧ୍ୟମରେ ହିଁ ଆପଣଙ୍କର ଇଚ୍ଛା ଗୁଡ଼ିକ ପ୍ରଥମେ ସଂଗଠିତ ହୋଇକରି ଆପଣଙ୍କର ଦୃଶ୍ୟମାନ ଜଗତ, ବାସ୍ତବ ଜଗତକୁ ଓହ୍ଲାଇ ଆସିଥାଏ, ଯାହାଦ୍ୱାରା କି ଆପଣମାନଙ୍କ ସେଇ ଇଚ୍ଛାର ପ୍ରାପ୍ତି ହେଲା ବୋଲିକି ଆପଣ ଜାଣନ୍ତି। ଅତଏବ ଯେକୌଣସି ଇଚ୍ଛା ପ୍ରଥମେ ଏହି ଅଦୃଶ୍ୟ ଜଗତରେ ସଂଗଠିତ ହୋଇଥାଏ ଏବଂ ତାର ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ବାସ୍ତବତା ରୂପ ନେଇଥାଏ। ଯେତେବେଳେ ଆପଣମାନଙ୍କ ଜୀବନରେ କୌଣସି ନେଗେଟିଭ ଏନର୍ଜି ଭରିକି ରହିଥାଏ, ସେତେବେଳେ ତାହା ସେଇ ଅଦୃଶ୍ୟ ଜଗତ ମଧ୍ୟରେ ଥିବା ଇଚ୍ଛା ଗୁଡ଼ିକୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ହିଁ ରଖେ, ତାକୁ ସମ୍ପୂର୍ଣ୍ଣ କରେଇ ଦିଏ ନାହିଁ ଏବଂ ଆପଣମାନେ ସେ ଇଚ୍ଛାର ପ୍ରାପ୍ତି ନ କରିପାରିକିରି ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ମାତ୍ର ଏହି ମନ୍ତ୍ରର ସହାୟତାରେ ସେ ନେଗେଟିଭ ଏନର୍ଜି ଗୁଡ଼ିକ କଟି ଆପଣଙ୍କର ଅଦୃଶ୍ୟମାନ ଜଗତରେ ତାହାର ସ୍ୱୟଂ ସମ୍ପୂର୍ଣ୍ଣତାକୁ ପରିପ୍ରକାଶ କରେ। ଫଳସ୍ୱରୂପ ଆପଣଙ୍କର ଅଦୃଶ୍ୟ ଜଗତରେ ଆପଣଙ୍କର ଇଚ୍ଛା ଗୁଡ଼ିକ ପରିବ୍ୟାପ୍ତ ହୋଇ, ସମ୍ପୂର୍ଣ୍ଣତା ହୋଇ ଆପଣଙ୍କୁ ବାସ୍ତବ ଜଗତରେ ପ୍ରାପ୍ତ ହୋଇଥାନ୍ତି, ଯାହାକି ଆପଣମାନଙ୍କ ଜୀବନରେ ଅନେକ ଖୁସିର ଲହଡ଼ି ଆଣିଥାଏ। ଆପଣମାନେ ପ୍ରଥମେ ଏହି ଭାବକୁ ବୁଝିବାର ଅଛି, ଶ୍ରୀକୃଷ୍ଣ ତତ୍ତ୍ୱକୁ ବୁଝିବାର ଅଛି ଏବଂ ଏହି ମନ୍ତ୍ରକୁ ଆପଣଙ୍କର ସଠିକ୍ ଭାବରେ ଉଚ୍ଚାରିତ କରିବାର ଅଛି। ଆପଣଙ୍କର ଉଚ୍ଚାରଣ ହିଁ ଏହି ମନ୍ତ୍ରର ଉର୍ଜା ନିହିତ ଅଛି। ଯଦି ଲକ୍ଷ୍ୟ କରିବେ, ଯେତେ ମଧ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତଙ୍କର ଉଚ୍ଚାରଣଗତ ପ୍ରୟୋଗ ସମାନ ନୁହେଁ। ଯଦି ଆପଣଙ୍କର ସାଧାରଣ ଗୋଟିଏ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଦେଖନ୍ତୁ, ଓମ୍ କୃଷ୍ଣାୟ ନମଃ, ଯଦି ଏହାକୁ ଆପଣ ପାଞ୍ଚ ଜଣ ଲୋକଙ୍କୁ ଉଚ୍ଚାରିତ କରିବା ପାଇଁ କହିବେ, ପାଞ୍ଚ ଜଣ ପାଞ୍ଚ ପ୍ରକାର ହିଁ ଉଚ୍ଚାରିତ କରିବେ। କେହି ଓಂ କୃଷ୍ଣାୟ ନମଃକୁ ଗଭୀର ଭାବ ବିହ୍ୱଳରେ ଶ୍ରୀକୃଷ୍ଣ ତତ୍ତ୍ୱରେ ଲୀନ ହୋଇକରି ଉଚ୍ଚାରିତ କରୁଥିଲା ବେଳେ ଆଉ କେହି କେହି ଓଁ ବାହାରକୁ କହିଲା ବେଳକୁ କୃଷ୍ଣାୟ ଭିତରେ କହୁଥିବେ, ନମଃ ବାହାରକୁ କହୁଥିବେ ଏବଂ ଆଉ କିଛି ମଧ୍ୟ ଓଁ କୃଷ୍ଣାୟ ନମଃକୁ ଓଁ କୃଷ୍ଣାୟ ନମଃ ଏହିଭଳି କହୁଥିବେ। ଏହି ଉଚ୍ଚାରଣଗତ ପ୍ରଭେଦରୁ ହିଁ ଆପଣମାନଙ୍କର ଫଳପ୍ରାପ୍ତି ହୋଇଥାଏ। ଯେଉଁମାନେ ଫଳ ପ୍ରାପ୍ତ କରି ନ ପାରିଥାନ୍ତି, ସେମାନଙ୍କର ଉଚ୍ଚାରଣଗତ ବାରମ୍ବାର ଭୁଲ ଭଟକା ହୋଇଥାଏ। ସେମାନଙ୍କ ଭିତରେ ଭାବର ତରଙ୍ଗ ସହଜରେ ଆସିପାରେ ନାହିଁ, ଯାହାଦ୍ୱାରା କି ମନ୍ତ୍ରତତ୍ତ୍ୱର ଯେଉଁ ଅନ୍ତର୍ନିହିତ ଶକ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଜାଗରିତ ହୋଇପାରେ ନାହିଁ ଏବଂ ସମ୍ପୃକ୍ତ ସ୍ଥାନ ନ ଯିବା ଫଳରେ ସେଠାରୁ ଯେଉଁ ଶକ୍ତି କେନ୍ଦ୍ରରୁ ଶକ୍ତି ଆପଣଙ୍କ ପାଖକୁ ଟ୍ରାନ୍ସଫର ହୋଇଥାଏ, ତାହା ଆପଣଙ୍କ ପାଖକୁ ଆସିପାରେ ନାହିଁ। ଏହି ଗୂଢ଼ ତତ୍ତ୍ୱ ରହସ୍ୟ, ଯାହାକି ସମ୍ପୂର୍ଣ୍ଣ ମନସ୍ତତ୍ତ୍ୱ ଉପରେ ଆଧାରିତ, ମନ୍ତ୍ର ଶକ୍ତିର ଏହି ଗୂଢ଼ ତତ୍ତ୍ୱକୁ ପ୍ରଥମେ ବୁଝି ନେବାର ଅଛି। ଏହାକୁ ସଠିକ୍ ଭାବରେ ଉଚ୍ଚାରିତ କରିକିରି ନିଜର ପ୍ରାଣକେନ୍ଦ୍ରରେ ଏହାକୁ ସଞ୍ଚରିତ କରିବାର ଅଛି, ଏହାକୁ ଜାଗ୍ରତ କରିବାର ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରଶକ୍ତି ଯେଉଁ ସ୍ଥାନରେ ପହଞ୍ଚିକରି ଆପଣଙ୍କ ପାଖକୁ ଆଶୀର୍ବାଦ ଫେରିଆସେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିକରି ପ୍ରୟୋଗ କଲେ ଆପଣଙ୍କ ନିଶ୍ଚିତ ଏହି ମନ୍ତ୍ରରେ ଆପଣମାନେ ଲାଭବାନ ହୋଇପାରିବେ। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ଉଚ୍ଚାରିତ କଲା ମାତ୍ରେ ଆପଣମାନଙ୍କର ପ୍ରାଣତନ୍ତ୍ରୀ କୃଷ୍ଣମୟ ହୋଇଉଠିଥାଏ ଏବଂ ଆପଣମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ମୋହନ ଶକ୍ତି ତଡ଼ିତ୍ମାନ ବେଗରେ ପ୍ରବାହିତ ହୋଇଥାଏ। ଏକ ଅତୀନ୍ଦ୍ରିୟ ଚେତନା ଇଏ, ଅତୀନ୍ଦ୍ରିୟ ଭାବ ଇଏ। ଆପଣମାନେ ଏହି ଭାବରେ ପ୍ରଥମେ ସାମିଲ ହୁଅନ୍ତୁ ଏବଂ ଏହି କ୍ଷୁଦ୍ର ମନ୍ତ୍ରକୁ ନିଜ ଭିତରେ ଗ୍ରହଣ କରନ୍ତୁ। ତେବେ ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିବେ, ତାହା ଆପଣଙ୍କର ପୂର୍ଣ୍ଣିମା ତିଥି ହୋଇଥିବା ଦରକାର ଏବଂ ଆପଣ ସେଦିନ ପୀତବସ୍ତ୍ର ଧାରଣ କରିବେ। ଯଦି ପୂଜା ଘର ଅଛି, ପୂଜା ଘରେ ଆପଣ ହଳଦିଆ ଆସନ ପକାଇ ବସିବେ। ଯଦି ପୂଜା ଘର ନାହିଁ, ତେବେ ଉତ୍ତର ପୂର୍ବ ସଂଲଗ୍ନ କୋଣ, ଐଶାନ୍ୟ କୋଣ ଗୃହର ସେ ସ୍ଥାନରେ ମଧ୍ୟ ଆପଣ ହଳଦିଆ ଆସନ ପକାଇକି ବସିବେ। ସାମ୍ନାରେ ଶ୍ରୀକୃଷ୍ଣଙ୍କର ଫଟୋମୂର୍ତ୍ତି ରଖିବେ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ ସେୟାର କରୁଛି, ଆପଣ ଏହାକୁ 40 ବାର ଉଚ୍ଚାରିତ କରିବେ। 40 ଏକ ଶକ୍ତିଶାଳୀ ସଂଖ୍ୟା ତତ୍ତ୍ୱ ଅଟେ। ଆପଣଙ୍କର ହନୁମାନ ଚାଳିଶା ଦେଖନ୍ତୁ, ଲକ୍ଷ୍ମୀ ଚାଳିଶା ଦେଖନ୍ତୁ, 40ର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଅଛି ଏବଂ ଏଇ ଚାଳିଶା ସହାୟତାରେ ହିଁ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, ସଙ୍କଟ ଦୂର ହୋଇଥାଏ। ଆପଣମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ସେଇଠି 40 ବାର ଉଚ୍ଚାରିତ କରିବେ। ପ୍ରଥମେ ଆପଣଙ୍କର ଇଚ୍ଛାଟିକୁ ମନ ଭିତରେ ବ୍ୟକ୍ତ କରିବେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ମୃତିରେ ଆପଣମାନେ ଲୀନ ହୋଇକରି ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 40 ବାର ଉଚ୍ଚାରିତ କରିବେ ଏବଂ ଆପଣଙ୍କର ତା ପୂର୍ବରୁ ଯାହାଟା କହିଲି, ହଳଦିଆ ଆସନ ପକାଇକି ବସିଥିବେ, ହଳଦିଆ ବସ୍ତ୍ର ପରିଧାନ କରିଥିବେ ଏବଂ ଧୂପ, ଦୀପ, ନୈବେଦ୍ୟ ପ୍ରଦର୍ଶନ କରିଥିବେ, ହଳଦିଆ ରଙ୍ଗର ମିଠାଇ ଭୋଗ ଲଗେଇଥିବେ। ଏଇଭଳି ଭାବରେ ଆପଣ ସାମାନ୍ୟ ପୂଜା ପୂର୍ବକ ଏହି କ୍ଷୁଦ୍ର ମନ୍ତ୍ରକୁ ସେଇଠି 40 ବାର ଉଚ୍ଚାରିତ କରନ୍ତୁ ଏବଂ ନିଜର ଇଚ୍ଛାକୁ ମଧ୍ୟ ମନ ଭିତରକୁ ଆଣନ୍ତୁ। ଏବଂ ଏହି ପୂର୍ଣ୍ଣିମା ପରେ ପରେ ଆପଣଙ୍କର ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି ଏବଂ ସକାଳୁ ନିଦ୍ରା ତ୍ୟାଗ ହେଉଛି, ଏହି କ୍ଷୁଦ୍ର ମନ୍ତ୍ରକୁ ମଧ୍ୟ ଆପଣ 40 40 ବାର ଉଚ୍ଚାରିତ କରନ୍ତୁ। ଦେଖିବେ, କିଛି ନା କିଛି ମିରାକିଲ୍, କିଛି ନା କିଛି ଚମତ୍କାର ଘଟିବା ପାଇଁ ଲାଗିବ। ଯେକୌଣସି ଇଚ୍ଛା ଆପଣଙ୍କର ମନ ଭିତରେ ଥାଉ, ନିଶ୍ଚିତ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ସ୍ୱଳ୍ପକାଳୀନ ଇଚ୍ଛା ଥାଏ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପ୍ରାପ୍ତ ହେବ। ନାଇଁ ତ ଯଦି ଦୀର୍ଘକାଳୀନ ଇଚ୍ଛା, ଯେଭଳିକି ଜମିବାଡ଼ି ସଂକ୍ରାନ୍ତୀୟ, ଘରବାଡ଼ି, କୌଣସି ଯାନବାହନ କ୍ରୟ ବିକ୍ରୟ, ଏଇଭଳି ଯଦି କୌଣସି ଦୀର୍ଘକାଳୀନ ସୂତ୍ରରେ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହେବାର ଥାଏ, ଯେଉଁ ଇଚ୍ଛାଟିକି ପରିପୂର୍ଣ୍ଣ ହେବା ପାଇଁ ଅନେକ ଗୁଡ଼ିଏ ସମୟ ଲାଗେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଧୈର୍ଯ୍ୟ ଧରିକିରି ଆପଣ ଅପେକ୍ଷା କରିବେ ଏବଂ ଏହି ମନ୍ତ୍ର ଭିତରେ ଆପଣଙ୍କୁ ସାମିଲ କରୁଥିବେ। ପ୍ରତ୍ୟେକ ସକାଳ ବେଳା ନିଦ୍ରା ତ୍ୟାଗ ପରେ ଏବଂ ରାତ୍ରିରେ ଶୟନ ପୂର୍ବରୁ 40 40 ବାର ଏହାକୁ ଉଚ୍ଚାରିତ କରୁଥିବେ, ଯାହାଦ୍ୱାରା କି ଆପଣମାନଙ୍କର ସକଳ ଇଚ୍ଛାର ପ୍ରାପ୍ତି ଘଟିବ ଏବଂ ଆପଣମାନଙ୍କ ଜୀବନରେ ଖୁସିର ଲହଡ଼ି ମାଡ଼ିବ। ମନ୍ତ୍ରଟିକୁ ମୁଁ ଏଠି ସେୟାର କରୁଛି, ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ କିମ୍ବା ନିଜର ସ୍ମୃତି ପଟଳରେ ସାଇତି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଭିଡ଼ିଓର ଅନ୍ତରେ ଏହି ମନ୍ତ୍ରର ଏଇଭଳି ଉପଯୋଗ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ଶ୍ରୀಂ କୃଷ୍ଣାୟ ଭାବ ଭଞ୍ଜନାୟ ସ୍ୱାହା। ଆଉ ଥରେ କହିଦେଉଛି, ଓଁ ଶ୍ରୀಂ କୃଷ୍ଣାୟ ଭାବ ଭଞ୍ଜନାୟ ସ୍ୱାହା। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମାତ୍ର 6 ଗୋଟି ଶବ୍ଦ ବିଶିଷ୍ଟ। ଆପଣଙ୍କର ଓଁ ହେଉଛି ସମଗ୍ର ସୃଷ୍ଟିର କାରକ ତତ୍ତ୍ୱ, ଶ୍ରୀମ ହେଉଛି ମାତା ଲକ୍ଷ୍ମୀଙ୍କର କାରକ ତତ୍ତ୍ୱ, ଯାହାକି ଆପଣଙ୍କ ଗୃହକୁ ଧନଧାନ୍ୟରେ ଭରି ଦେଇଥାଏ ଏବଂ ଭାବ ଭଞ୍ଜନାୟ ସ୍ୱାହା, ଆପଣଙ୍କ ଯେତିକ ଭାବ ଅଛି, ଭାବନା ଅଛି, କାମନା ଅଛି, ତାକୁ ଭଞ୍ଜନାୟ ଆପଣଙ୍କୁ ପରିପୂର୍ଣ୍ଣ କରିଥାନ୍ତି ତନ୍ତ୍ର ମୋହନ ଗୁରୁ ଶ୍ରୀକୃଷ୍ଣ। ଏବଂ ଯେତେବେଳେ ଆପଣମାନେ ସ୍ୱାହା କହୁଛନ୍ତି, ନିଜର ଭିତରୁ ନିଶ୍ୱାସର ସହ ଆପଣ ତାକୁ ସ୍ୱାହା କଲେ ଏବଂ ଆପଣ ତାକୁ ଠାକୁରଙ୍କ ପାଖରେ ସମର୍ପି ଦେଲେ, ଆପଣଙ୍କର ସେଇ କାମନାକୁ, ସେଇ ଇଚ୍ଛାକୁ, ତାହା ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦୁକୁ ଗଲା ଏବଂ ସେଠାରୁ ହିଁ ଆପଣଙ୍କର ଇଚ୍ଛାର ପ୍ରାପ୍ତି ଘଟିଲା। ଏକ ଅତ୍ୟନ୍ତ ଦିବ୍ୟ ଅନୁଭୂତି। ଆପଣମାନେ ଏହାକୁ ନିଜର ଜୀବନ ଭିତରେ ସାମିଲ କରନ୍ତୁ ଏବଂ ସକଳ ଦୁଃଖ କଷ୍ଟ ଯନ୍ତ୍ରଣାରୁ ପାର ଉଦ୍ଧାର ହୁଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଚେତନାରେ ଲୀନ ହୁଅନ୍ତୁ। ଆପଣମାନଙ୍କ ଜୀବନରେ ସକଳ ସୁଖ ଶାନ୍ତି ଉଦ୍ରେକ ହେବ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଏହାକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଏହି ଦିବ୍ୟ ସନ୍ଦେଶଟିକୁ ବାଣ୍ଟି ଚାଲିବେ, ସେୟାର କରି ଚାଲିବେ, ଯେଭଳି କି ଏହି କୃଷ୍ଣ ତତ୍ତ୍ୱ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ସେମାନେ ଉପକୃତ ହେଲା ପରେ ସେମାନଙ୍କର ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ତନ୍ତ୍ର ମୋହନ ଗୁରୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।